ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କରୋନା ଭାଇରସ ବ୍ୟାପୁଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ମନ୍ଦିରରେ, ଖମ୍ବେଶ୍ୱରୀ ମାଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ଯାତ୍ରା, ମୁଣ୍ଡନ ତଥା ଅନ୍ୟାନ୍ୟ ଯେଉଁ ଦର୍ଶନ କାର୍ଯ୍ୟକ୍ରମ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା। କେବଳ ମାଙ୍କର ନୀତି ଯେଉଁଟା କେବଳ ସୀମିତ ପୂଜକଙ୍କ ଦ୍ୱାରା ସମ୍ପାଦନ କରାଯିବ ଏବଂ ସମସ୍ତ ପ୍ରକାର ମୁଣ୍ଡନ, ଦର୍ଶନ କିମ୍ବା ବାହାରୁ ଆସୁଥିବା ଦର୍ଶନାର୍ଥୀ ତଥା ଭୋଜିଭାତକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ କରାଗଲା। ଏଠାରେ 144 ଧାରା ଜାରି କରାଗଲା। ଯେଉଁମାନେ ଆଇନକୁ ଖିଲାପ କରିବେ କିମ୍ବା ଏହି ଯେଉଁ 144 ଧାରା ଜାରି ହେଲା ତାର ପରିପନ୍ଥୀ କାର୍ଯ୍ୟ କରିବେ କିମ୍ବା ଏଠାକୁ ଆସିବେ କିମ୍ବା ଦୋକାନ ବଜାର ଖୋଲିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।